କୋଭିଡ ଟିକା ନେବା ପରେ ବି କାହିଁକି ହେଉଛି ସଂକ୍ରମଣ ଓ ମୃତ୍ୟୁ? ବସିଲା ଅନୁଧ୍ୟାନ ପାଇଁ ଗଠିତ ବୈଷୟିକ କମିଟିର ପ୍ରଥମ ବୈଠକ। ସଂକ୍ରମଣର ବିଭିନ୍ନ ଦିଗ ଉପରେ ତର୍ଜମା। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ଡବଲ ଡୋଜ୍ ନେବା ପରେ କିନ୍ତୁ କମୁଛି ସିଭିୟରିଟି। 6ରୁ 8 ସପ୍ତାହ ଭିତରେ ଦେଶରେ ତୃତୀୟ ଲହର ଆଶଙ୍କା। ଦିଲ୍ଲୀ ଏମ୍ସ ନିର୍ଦ୍ଦେଶକଙ୍କ ଚେତାବନୀ, ନିୟମ ନ ମାନିଲେ ଉଗ୍ର ରୂପ ନେବ ସଂକ୍ରମଣ। ଅନଲକ୍ ରାଜ୍ୟମାନଙ୍କୁ ପଞ୍ଚସୂତ୍ରୀ ଫର୍ମୁଲା ପାଳନ ପାଇଁ କେନ୍ଦ୍ର ଗୃହ ସଚିବଙ୍କ ଚିଠି। ଲୋକାଲ କଣ୍ଟେନମେଣ୍ଟ ଓ ଟିକାକରଣକୁ ଗୁରୁତ୍ୱ। ରାଜ୍ୟରେ ଏଯାଏଁ ବି ଟିକା ନେଇନାହାନ୍ତି ପ୍ରାୟ 2 ଲକ୍ଷ କୋଭିଡ ଯୋଦ୍ଧା। କେବଳ ସ୍ୱାସ୍ଥ୍ୟକର୍ମୀଙ୍କ ସଂଖ୍ୟା 1,36,000ରୁ ଅଧିକ। ଜୁନ୍ 20 ସୁଦ୍ଧା ପଦକ୍ଷେପ ନେବାକୁ ସ୍ୱାସ୍ଥ୍ୟ ବିଭାଗର ଚିଠି। ଏଣେ କରୋନା ମୃତ୍ୟୁ ସଂଖ୍ୟାକୁ ନେଇ ଶ୍ୱେତପତ୍ର ପ୍ରକାଶ କରିବାକୁ ବିଜେପିର ଦାବି। ଭୁବନେଶ୍ୱରରୁ ଉଦ୍ଧାର ହେଲା ବିକ୍ରି ହୋଇଥିବା 6 ଦିନର ଶିଶୁପୁତ୍ର। 10,000ରେ କିଣିଥିବା ସ୍ୱୀକାର କଲେ ନେଇଥିବା ମହିଳା। ଚାଇଲ୍ଡ ଲାଇନ୍ର ସୂଚନା, ନିଶା ପାଇଁ କଅଁଳ ଛୁଆକୁ ବିକି ଦେଇଥିଲା ବାପା। ସିଡବ୍ଲ୍ୟୁସିରେ ହାଜର ପରେ ଆଡପ୍ସନ ସେଣ୍ଟର ଗଲା ଶିଶୁ। ଯୁକ୍ତ ଦୁଇ ମୂଲ୍ୟାୟନକୁ ନେଇ ଚିନ୍ତାରେ ମାଟ୍ରିକରେ ଭଲ କରିନଥିବା ଛାତ୍ରଛାତ୍ରୀ। ପ୍ଲସ୍ ଟୁରେ ଖରାପ ନମ୍ବର ଆସିବା ଆଶଙ୍କାରେ ଭାଳେଣି। ଏକ୍ସ ରେଗୁଲାର ପରୀକ୍ଷାର୍ଥୀଙ୍କ ମାର୍କିଂ ପଲିସିରେ ବି ଦ୍ୱନ୍ଦ୍ୱ। ବିଶେଷଜ୍ଞ କମିଟି ସଦସ୍ୟଙ୍କ ମତ, ରହିଛି ଦ୍ୱିତୀୟ ସୁଯୋଗ। ପଞ୍ଚତତ୍ତ୍ୱରେ ବିଲୀନ କିମ୍ବଦନ୍ତୀ ଆଥଲେଟ୍। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଫ୍ଲାଇଂ ଶିଖ ମିଲ୍ଖା ସିଂଙ୍କ ଶେଷକୃତ୍ୟ। ଦେଶର ଦ୍ରୁତତମ ଧାବକଙ୍କ ଓଡ଼ିଶା ଲିଙ୍କକୁ ନେଇ ଚର୍ଚ୍ଚା। ବାରବାଟୀରେ ଏସିଆ ରେକର୍ଡ ଭାଙ୍ଗିଥିଲେ ବି କାହିଁକି ରାତିରେ ଶୋଇପାରିନଥିଲେ, ଦେଖିବା ରିପୋର୍ଟ। ଏବଂ ମହାମାରୀରେ ମୃତ୍ୟୁର ହାହାକାର ବେଳେ ନୟାଗଡ଼ରୁ ଉତ୍ସାହପ୍ରଦ ଖବର। କରୋନାକୁ ହରାଇ ଘରକୁ ଫେରିଲେ 100 ବର୍ଷର ବୃଦ୍ଧା। ଅବ୍ୟବସ୍ଥାର ପୁଳା ପୁଳା ଅପବାଦ ଭିତରେ ଖଣ୍ଡପଡ଼ା କୋଭିଡ ହସ୍ପିଟାଲର ଭରସା ଭରା ଦୃଶ୍ୟକୁ ନେଇ ଚର୍ଚ୍ଚା।